କେବଳ ଜଗନ୍ନାଥ ଶରଣ। ଯଦି ତାଙ୍କର ଇଚ୍ଛା ହୁଏ ନା, ସେ ଦୁନିଆ ଭିଡ଼ରୁ ବି ନିଜର ଭକ୍ତକୁ ତାଙ୍କ ପାଖକୁ ଡାକି ନେଇଯିବେ। ଆଉ ଯଦି ସେ ଜୀବନ ସଜେଇବା ପାଇଁ ଚାହିଁବେ ନା, ବହୁତ ସୁନ୍ଦର ଭାବରେ ସଜେଇ ଯିବେ। ହୁଏତ ସଜେଇଲା ବେଳେ ଅନେକ କିଛି ଜିନିଷକୁ ଦୂରେଇ ଦେବାକୁ ପଡ଼ିପାରେ। ଯେମିତି ଘର ତିଆରି କଲାବେଳେ ଯେଉଁ ଜିନିଷ ଗୁଡ଼ିକ ଆମ ପାଇଁ ଠିକ୍ ନଥାଏ, ବାସ୍ତୁ ଦୃଷ୍ଟିରୁ କ୍ଷତିକାରକ ଥାଏ, ଯେମିତି ଆମେ ତାକୁ ଭାଙ୍ଗିବା ପାଇଁ ବାଧ୍ୟ ହେଉ, ଅନେକ ସ୍ମୃତି ଥିଲେ ମଧ୍ୟ ବେଳେବେଳେ ସେସବୁକୁ ଭାଙ୍ଗିବା ପାଇଁ ପଡ଼େ। ଈଶ୍ୱର ସେମିତି ମଣିଷ ନିଜେ ତିଆରି କରିଥିବା କିଛି ସମ୍ପର୍କକୁ ଭାଙ୍ଗିଯାଆନ୍ତି। କଷ୍ଟ ଦିଏ ସେଇ ଘଟଣା ଗୁଡ଼ିକ, କିନ୍ତୁ ସମୟ ସହିତ ସବୁ ଠିକ୍ ହେଇଯାଏ। ସେ ଈଶ୍ୱର ହିଁ ରାସ୍ତା ଦେଖେଇ ଯାଆନ୍ତି। ସମସ୍ତଙ୍କର ଜୀବନରେ ଈଶ୍ୱରଙ୍କର ଆଶିଷର ହାତ ରହୁ, ମନରେ ନକାରାତ୍ମକତା ନ ରହୁ, ଜୀବନ ସୁନ୍ଦର।